अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ତୁ ଏଠି? ମୁଁ ସ୍ୱପ୍ନ ଦେଖୁନି ତ? ତୁ ଏସବୁ କରୁଛୁ କ'ଣ? ଭୁଲରେ ପଳେଇ ଆସିଛୁ ବୋଧେ?
ନା, ମୁଁ ତୋ ଭାଉଜ ପାଇଁ ଗୋଟେ ହାର୍ବଲ କାଢ଼ା ବନଉଛି। ୟାକୁ ପିଇଲେ ତୋ ଭାଉଜର ଷ୍ଟ୍ରେନ୍ଥ ବଢ଼ିବ ଆଉ ସେ ଜଲ୍ଦି ରିକଭର ହେଇଯିବେ।
ବୁଝିଲି ଯେ, ହେଲେ ତୁ ନିଜେ ଆସି କାହିଁ ବନଉଛୁ? ଆରେ ଗଦାଧର ମଉସାଙ୍କୁ କହିଦେଲୁନି, ସେ ବନେଇ ଦେଇଥାନ୍ତେ।
ନାଇଁ, ଏ ଛୋଟ ମୋଟ କାମରେ ମୁଁ ଆଉ ଘର ଲୋକକୁ ହଇରାଣ କରିବାକୁ ଚାହେଁନି। ଏମିତିରେ ବି ଆମ ଦୁଇ ଜଣଙ୍କ ପାଇଁ ଘର ଲୋକ ବହୁତ ସଫର ହେଇଛନ୍ତି।
ଭାଇ, ସେସବୁ ପଛ କଥା ଆଉ ମନେ ପକାନି। ସମସ୍ତେ ବହୁତ ଡରି ଯାଇଥିଲେ। ହେଲେ ସତ କଥା ହେଉଛି ଭାଇ, ତୁ ଭାଉଜଙ୍କ ସାଙ୍ଗରେ ସମାନ ହେଇଗଲୁ। ମୋତେ ତ ଲାଗୁଛି ଭାଉଜଙ୍କ ପ୍ରତି ତୋର ଲଭ୍ ଦେଖି ଭଗବାନ ତାଙ୍କ ଡିସିସନ୍ ଚେଞ୍ଜ କରିଦେଲେ, ଯାହାଫଳରେ ଭାଉଜ ନୂଆ ଜୀବନ ପାଇଲେ।
ହଉ ହେଲା ବାବା ହେଲା, ତୁ ଆଉ ଏତେ ପ୍ରଶଂସା କରନି। ହଁ, ତୁ ଯଦି ମୋତେ ହେଲ୍ପ କରିବାକୁ ଚାହୁଁଛୁ ତାହେଲେ ଟିକେ ହେଲ୍ପ କର। ଦେଖ ନା, ମୋର ଦୁଇଟା ହାତରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି।
ଆଚ୍ଛା ହଉ, ସରି। ଆରେ ବ୍ରୋ, ମେ ହୁଁ ନା, ତୁ ଖାଲି କହିଚାଲ କ'ଣ କ'ଣ ପଡ଼ିବ, ମୁଁ କାଢ଼ା ବନେଇଦେବି।
ହଉ ଆ। ଏବେ ଆମେ ମେଥି ପକେଇବା, ମେଥି ନେଇକି ଆ।
ମେଥି ତ? ମେଥି କୋଉଟା?
ଆରେ, ତମେ ଦି ଜଣ ଏତେ ରାତିରେ କିଚେନରେ? କାହାକୁ କ'ଣ ଭୋକ ହେଲା ନା କ'ଣ?
ନାଇଁ ନାଇଁ ବଡ଼ମା, କିଛି ହେଇନି। ଭାଇ ଭାଉଜଙ୍କ ପାଇଁ ହର୍ବାଲ କାଢ଼ା ବନଉଥିଲା ତ ମୁଁ ତାକୁ ଟିକେ ହେଲ୍ପ କରୁଥିଲି।
କ'ଣ ହେଲା ବାପା? ଆରେ ତମେ ମାନେ ଏଠି କ'ଣ କରୁଛ?
କାଡ଼ା ତିଆରି କରୁଛେ। ଘରେ କ'ଣ ଚାକର ବାକର ମରିଯାଇଛନ୍ତି? ଅଧରାତିରେ ତୁ ଏଠି ଠିଆ ହେଇ କାଡ଼ା ତିଆରି କରୁଛୁ? ତୋ ଦେହ ଭଲ ନାହିଁ, ଏ ଯାଏ ମେଡିସିନ କଣ୍ଟିନ୍ୟୁ ହଉଛି, ଆଉ ଏ ଅବସ୍ଥାରେ ତୁ ଲକ୍ଷ୍ମୀ ପାଇଁ କାଡ଼ା ତିଆରି କରୁଛୁ? ତୋ ମୁଣ୍ଡ ଫୁଣ୍ଡ କାମ କରୁନି? ତୁ ପାଗଳ ହେଇଯାଇଛୁ ନା କ'ଣ? ସେ ଲକ୍ଷ୍ମୀ ତତେ ଯାଦୁ କରିଦେଇଛି ନା କ'ଣ? ତୁ ଦେଖୁଛୁ ତ ନିବେଦିତା?
ଲକ୍ଷ୍ମୀର ଦେହ ଭଲ ନାହିଁ ବୋଲି ଅକ୍ଷୟ ତା ପାଇଁ କାଢ଼ା ତିଆରି କରୁଛି, ଏଥିରେ ଅସୁବିଧା କ'ଣ ରହିଲା? ତା ଛଡ଼ା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ହେଲ୍ପ କରିବା, ଏଇଟା ତ ପ୍ରେମର ସଂକେତ ନା?
ସେ ସ୍ୱାମୀ ସ୍ତ୍ରୀର ପ୍ରେମ ମତେ ଦେଖାନି ନିବେଦିତା। ତୁ ଆଜି ଯାଏଁ ଦେଖିଛୁ ଅକ୍ଷୟ କେବେ କିଚେନକୁ ଆସିବାର? ମୋ ପୁଅ ଆଜି ଯାଏଁ ପାଣି ଗୋଟେ ଗ୍ଲାସ ଗରମ ବି କରିନି, ଆଉ ଆଜି ସେ ଲକ୍ଷ୍ମୀ ମୋ ପୁଅକୁ ଚାକର କରିଦେଲା।
ଏସବୁ କ'ଣ କହୁଛ ମମ୍? କାଢ଼ା ବନେଇବା ପାଇଁ ମୋତେ ଲକ୍ଷ୍ମୀ କହିନାହାନ୍ତି, ଏସବୁ ମୋ ନିଜ ମନରୁ କରୁଛି। ଏ ହାର୍ବଲ କାଢ଼ା ପିଇଲେ ଲକ୍ଷ୍ମୀ ଜଲ୍ଦି ରିକଭର ହେବେ, ସେଥିପାଇଁ ମୁଁ ଏ କାଢ଼ା ବନଉଛି।
ଅକ୍ଷୟ, ତୁ ଠିକ୍ ଭାବିଛୁ। ନେ, ଏଇଟା ଲକ୍ଷ୍ମୀକୁ ପିଇବାକୁ ଦେଇଦେ।
ଭାଇ, ଭାଉଜ ଏ କାଢ଼ା ପିଇଲା ବେଳେ ମୋତେ ଟିକେ ତାଙ୍କ ରିଆକ୍ସନ୍ ଦେଖିବାର ଅଛି। ମୁଁ ତୋ ସହିତ ଆସିପାରିବି?
ହଉ ଚାଲ।
ରହ ନିବେଦିତା, ତୁ କ'ଣ ମୋ ପୁଅକୁ ଉସ୍କଉଛୁ?
କ'ଣ କହିଲ ଅପା? ମୁଁ ଅକ୍ଷୟକୁ ଉସ୍କଉଛି? ଅପା, ତମେ ମତେ ଏମିତି କ'ଣ କହୁଛ?
ନିବେଦିତା, ମୋ ପୁଅ ପାଇଁ କୋଉଟା ଭଲ କୋଉଟା ଖରାପ ମୋଠୁ ଅଧିକା ତୁ ଜାଣିଛୁ? ଆଜି ମୋ ଅକ୍ଷୟ ତା ସ୍ତ୍ରୀ ପାଇଁ କାଡ଼ା ବନେଇଲା, କାଲି ସେ ଝିଅ କହିବ ମୋ ଗୋଡ଼ ମୋଡ଼, ପହରଦିନ କହିବ ବାସନ ମାଜ। ମୋ ଅକ୍ଷୟ ଏସବୁ କାମ କରିବ?
ଅପା, ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀ ଆମର ସେଭଳି ନୁହେଁ କି ଆମ ଅକ୍ଷୟ ବି ସେଭଳିଆ ନୁହଁ। ତମେ କ'ଣ ପାଇଁ ଚିଡ଼ଚିଡ଼ ହଉଛ ମୁଁ ବୁଝିପାରୁଛି।
ଆଚ୍ଛା, ମୁଁ କାହିଁକି ଚିଡ଼ଚିଡ଼ ହଉଛି ତୁ ଏ କଥା ବୁଝୁଛୁ? ଟିକେ ଶୁଣେ, ମୁଁ କାହିଁକି ଚିଡ଼ଚିଡ଼ ହଉଛି?
ଲକ୍ଷ୍ମୀ ନ ମରିକି ବଞ୍ଚି ଯାଇଛି, ମୁଁ ଠିକ୍ କହିଲି ନା ଅପା? ତମେ ପ୍ଲାନ୍ କରିଥିଲ ଲକ୍ଷ୍ମୀ ମରିଗଲେ ଅକ୍ଷୟର ବାହାଘର ରିଚା ସହିତ କରିଦେଇଥାନ୍ତ। ତମ ପ୍ଲାନ୍ଟା ଫେଲ୍ ମାରିଗଲା, ସେଇଥିପାଇଁ ତମେ ଏମିତି ରାଗରେ ଗରଗର ହଉଛ।
ନିବେଦିତା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ଠିକ୍ରେ ଅଛି ଅପା, ହେଲେ ତମେ ଭୁଲ ଡିସିସନ୍ ନେଉଛ। ଟିକେ ଥଣ୍ଡା ମନରେ ସେ ଦି ଜଣଙ୍କୁ ଦେଖ ଅପା।
ସେ ଦି ଜଣ ପରସ୍ପରକୁ କେତେ ଭଲ ପାଉଛନ୍ତି। ଦି ଜଣଙ୍କ ଯୋଡ଼ିକୁ ଦେଖିଲେ ଲାଗୁଛି ଯେମିତି ରାମ ସୀତାଙ୍କ ଯୋଡ଼ି। ସେ ଦି ଜଣଙ୍କୁ ଦେଖିଲେ ମନ ଭିତରେ କେମିତି ଗୋଟେ ଖୁସି ଆସିଯାଉଛି, ମନକୁ ଶାନ୍ତି ଲାଗୁଛି। ହେଲେ ତମକୁ ସେ ଦି ଜଣଙ୍କ ଯୋଡ଼ି ବିଲକୁଲ ବି ପସନ୍ଦ ଆସୁନି। ଅପା, ଗୋଟେ କଥା କହିବି, ତମେ ଯଦି ପ୍ରକୃତରେ ଅକ୍ଷୟକୁ ଭଲ ପାଉଥାଅ ତାହେଲେ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଅକ୍ଷୟ ଆଉ ଲକ୍ଷ୍ମୀଙ୍କୁ ଏକାଠି ରହିବାକୁ ଦିଅ। ସେମାନେ ବହୁତ ଖୁସିରେ ରହିବେ।
ନିବେଦିତା, ବାସ୍, ବହୁତ କହିଲୁ। ତୁ ମୋଠୁ ସାନ, ସାନ ପରିକାର ଆଜିଠୁ ମତେ ବୁଝେଇବାକୁ ଚେଷ୍ଟା କରିବୁନି। ଆଉ ଗୋଟେ କଥା କାନ ଖୋଲିକି ଶୁଣ, ମୋ ପୁଅର ଭାଗ୍ୟ ବିଷୟରେ ମୋଠୁ ଅଧିକା ଆଉ କେହି ବି ଜାଣିନାହାନ୍ତି, ବୁଝିପାରିଲୁ ତୁ?
ଲକ୍ଷ୍ମୀ ଆଉ ଅକ୍ଷୟ ଉପରକୁ ଯେତେବେଳେ ବି କଥା ଆସିବ ମୁଁ ନିଶ୍ଚୟ କହିବି, ମତେ କେହି ବି ଅଟକେଇ ପାରିବେନି। କାହିଁକି ନା ସେ ଦି ଜଣ ବି ମୋର ପୁଅ ଆଉ ବୋହୂ। ତମେ ଯଦି ଅକ୍ଷୟର ଭଲ ଚାହୁଁଛ ତାହେଲେ ତମେ ରିଚାର ରିଟର୍ନ ଟିକେଟ୍ କରିଦିଅ, ନହେଲେ ବହୁତ ପସ୍ତେଇବ।
ଅନୁରାଗ, ମୁଁ ତାଙ୍କୁ ଯେତେ ମନା କରୁଛି ମୁଁ ସେ କାଢ଼ା ପିଇବିନି, ସେ ସେତେ ଜିଦି କରୁଛନ୍ତି। ମତେ ସେ କାଢ଼ା ଫାଢ଼ା ପସନ୍ଦ ନୁହେଁ, ମୁଁ ପିଇବିନି।
ଓହୋ ଭାଉଜ, ଏ କାଢ଼ା ଜମା ପିତା ଲାଗିବନି, ଏ ପୁରା ୟମି ୟମି ଟେଷ୍ଟି କାଢ଼ା। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି ଏ କାଢ଼ାକୁ ଭାଇ, ବଡ଼ ମା ଆଉ ମାମା ମିଶିକି ବନେଇଛନ୍ତି। ଆଉ ସବୁଠୁ ସ୍ପେଶାଲ କ'ଣ ଜାଣିଛ ଭାଉଜ? ଏ କାଢ଼ାରେ ଭାଇର ପ୍ୟାର ପୁରା ଭରପୁର ହେଇକି ଅଛି। ଆକୁ ପିଇବ ମାନେ ଭାଇ ପ୍ରତି ତମର ଭଲ ପାଇବା ପୁରା ବଢ଼ି ବଢ଼ି ଚାଲିବ।
ଜାଣିଛ ଲକ୍ଷ୍ମୀ, ଅନୁରାଗ ମୋ ସାଙ୍ଗରେ କାହିଁକି ଆସିଛି? ତମେ କାଢ଼ା ପିଲା ବେଳେ ତମ ଫେସ୍ର ରିଆକ୍ସନକୁ ରେକର୍ଡ କରିବ ଆଉ ଫନି ଭିଡ଼ିଓ ବନେଇ ତମକୁ ଚିଡ଼େଇବ ବୋଲି।
ଇଏ ଯାହା କହୁଛନ୍ତି ସେସବୁ କ'ଣ ସତ ଅନୁରାଗ?
ହଁ ଭାଉଜ, 50-50। ମାନେ ମୁଁ ଭାବିଥିଲି ତମେ କାଢ଼ା ପିଲା ବେଳେ ତମ ଏକ୍ସପ୍ରେସନ୍ ମୁଁ ଗୋଟେ ରିଲ୍ ବନେଇବି ବୋଲି, କିନ୍ତୁ ସବୁ ପ୍ଲାନ୍ ଗଲା, ଆଉ ସେମିତି ହେଇପାରିବନି। ତମେ ସେ କଥା ଛାଡ଼, ତମେ କାଢ଼ା ପିଇଦେଲ, ଜଲ୍ଦି ଜଲ୍ଦି ଠିକ୍ ହେଇଯିବ।
ହଁ ଲକ୍ଷ୍ମୀ, ଏବେ କଥାବାର୍ତ୍ତା ବନ୍ଦ କର ଆଉ ଚୁପଚାପ ଶୀଘ୍ର ଏ କାଢ଼ାଟା ପିଇଦିଅ।
ମୁଁ ଯଦି କାଢ଼ା ପିଇବି ତାହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆଗ ଏ କାଢ଼ାରୁ ଟିକେ ଅନୁରାଗ ପିଇବେ ଆଉ ମୁଁ ରେକର୍ଡ କରିବି। ସେ ରେକର୍ଡ ମୋ ପାଖରେ ରହିଲେ ଅନୁରାଗ ଆଉ ମୋର ମଜାକ ଉଡ଼େଇ ପାରିବେ।
ହଁ, ତମେ ଏକଦମ ଠିକ କହିଛ। ଶୁଣିଲୁ ତ ଅନୁରାଗ? ଅନ୍ୟ ପାଇଁ ଗାତ ଖୋଳୁଥିଲୁ ନା, ଏବେ ସେଇ ଗାତରେ ନିଜେ ପଡ଼ିଲୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।